ହ୍ୟାଲୋ, ଜୁହାର, ଗୁଡ୍ ମର୍ଣ୍ଣିଂ। ଆଉ ଆଶା କରୁଛେଁ ସମସ୍ତେ ବହୁତ ଭଲସେ ଥିବେ ଆଉ ମୁଇଁ ବି ଭଲସେ ଅଛେ। ମୁଇଁ ତୁଲସା welcome କରୁଛେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ତୁଲସା ସମ୍ବଲପୁରୀ ବ୍ଲଗ୍ ନିକେ। ତ ସକାଳୁ ସକାଳୁ ଷ୍ଟାର୍ଟ ହେଇଗଲାନ ମୋର୍ ବିଜି ରୁଟିନ୍। ଦେଖୁନ୍, ରନ୍ଧା ବଢ଼ାନୁ ଏଇଟା ଭାତ ରାନ୍ଧି ସାରି ଦେଇଥିଲି ନ, ଆଉ ଏଇଟା ମୁଇଁ ମସଲା ବାଟଲି ଆଉ ଆଲୁ ପୁଟଲକେ ଭାଜୁଛେଁ। ସେଦିନ ଆନିଥିଲି ପୁଟଲ ଯେ ହେତ୍କି ଦିନ ଏଇଟା ଆଜ୍ ଭାଜୁଛେଁ। ଭେଣ୍ଡି ବି ଅଛେ ତେଲ୍ ଯେ ପୁଟଲକେ ଭାଜି ଦେସି ବୋଇଲି ଆଉ ମସଲା ସାଙ୍ଗେ ଭାଜୁଛେଁ। ଏନ୍ତା ଭାଜିଲେ ମୋତେ ମସଲା ଅତି ଭଲ୍ ଲାଗ୍ସି। ଆଜ୍ ମିର୍ଚା ଟିକେ ଜହ ଦେଇକିରି ପୁରା ହା ହା ଲାଗ୍ବା ବାଗିର୍। ଆଉ ଆଜ୍ ନାସ୍ତା ମ୍ୟାଗି ଫେଗି ଇସ୍ତିସ୍ ଚକେଲ କିଛି ନା ବନେଇ ନବା, ରୁଟି ବନାମି ବୋଇଲି। ଆଉ ଅଟାକେ ଚିଟକି ଦେଇକିରି ଢାପି ଦେଇଛେଁ ଆଉ ଏଇଟା ବନଉଛେଁ ଅଣ୍ଡା ଭୁଜିଆ। ସକାଲ ବୋଲି ମାନେନି, ବେଲା ବୋଲି ମାନେନି କି ରାତ ବୋଲି ମାନେନି, ସବୁବେଲେ ଗହଦୁଛେ ନ। କୁଲର୍ ନ ଟିକେ ଥିଲେ ଭଲ୍ ଲାଗୁଛେ, ନାଇଁ ତ ଗହଦା ନିଥରି ଯାଉଛେ, ସକାଲୁ ହଉ କି ରାତ ହଉ କି ବେଲା ହଉ। ତ ଏଇଟା ଗୁଟେ ଆଡ଼େ ମୁଇଁ ତାୱାକେ ବସେଇ ଦେଇଛେଁ ଆଉ ଅଣ୍ଡା ଭୁଜିଆକେ ବନେଇ ଦେସି ଯେ ଏକେ ସାଙ୍ଗେ ରୁଟି ହେଲେ କି ଗରମ ଗରମ ଦେଇଦେମି ବୋଲିକରି। ଆଉ ଆଜକା ତେଲ ଟିକେ ଟିକେ ଦେଇକରି ବନାମି ନ ରୁଟି। ଆଉ ମୋର୍ ତାୱା ଏଇଟା କେତେ 2-3 ମାସ ହଉଛେ, ହଁ, 2-3 ମାସ ହଉଛେ ନ, କେବେ ଆନିଥିଲି, 6 ମାସ ବି ତ ନେଇ ହେବାର୍ ତେଲ୍। ଆଉ ସେ ଗଛର୍ ଯେନ୍ ଧରବାର୍ଟା ଡଣା ଲାଗିଥିସି, ହେଟା ଖୁଲିଗଲାନ କେନ୍ତା ଯେ, ଆଉ ତାୱା ବି ଟିକେ ଗାଢ଼ ଭଲିଆ ହେଇଗଲାନ। ଆଉ ଇନର୍ଟା ମାନେ କେତେ ପତଲାଟା, 6 ମାସ ବି ନେଇଗଲା, ଫେର୍ ଗୋଟେ ମତେ ଘିନବାର୍କେ ପଡ଼ବା। ପୁରା ଗଛ୍ ଫାଟିଗଲା କେନ୍ତା ଯେ ଜୁଏ ବାଜି ବାଜି କି କେନ୍ତା ଯେ, ଆଉ ହେଟା ଖୁଲି ଯାଉଛେ। ବଦଲାମି ବୋଲିକିରି ହେଟା ରଖିଦେଇଛେଁ। ତ ଦେଖୁନ୍, ଭଜିଆ ବି ମୋର୍ ରେଡ଼ି ହେଇଗଲା। ରୁଟିକେ ଅଟାକେ ଆଉ ଟିକେ ଗୁଥି ଦଉଛେଁ। ଏଇଟା ଢାପି ଦେଲେ ଟିକେ ଢିଲା ଢିଲା ବାଗିର୍ ହେଇଯାଏସି କିନି, ବେଲେ ଫେର୍ ଅଟା ଟିକେ ଦେଇକିରି ଫେର୍ ଚିଟକି ଦେଲେ ଅଏନ୍ ହେସି। ତ ତେଲ୍ ଟିକେ ଟିକେ ଲଗେଇ ଦଉଛେଁ। ତେଲ୍ ଟିକେ ଟିକେ ଲଗେଇଦେଲେ ନରମ୍ ହେସି ବଢ଼ିଆ, ଆଉ ଅଣ୍ଡା ଭୁଜିଥି ଖାଇବାର୍ ଲାଗି। ନାଇଁ ତ ରୁଟି ଶୁଖା ଶୁଖା ଲାଗ୍ବା ବୋଇଲି ଆଉ ଦେଇ ଦଉଛେଁ ଏଟା ତେଲ୍ ଟିକେ ଟିକେ। ମୁଇଁ ତ ନାଇଁ ଖାଏ, ପିଆଜ ଦେଇକିରି ବନେଇଛେଁ ଅଣ୍ଡା ଭୁଜିଆ। ତ ମୁଇଁ ମୋର୍ ଲାଗି ଚାହା ଟିକେ ବନେଇ ପକାମି ଆଉ ହେତି ଖାଇମି ନ। ଆଉ ଆଜ୍ ଲେଟ୍ ହେଇଯାଇଥିଲା ନ, ମୁଇଁ ବ୍ରସ୍ ନାଇଁ କରିନ, ତାହାକୁ ଏଇଟା ନାସ୍ତା କରବାର୍ ଲାଗି ଦେଇଦେଲି। ଆଉ ଯାହା ଥିଲା କାମ କବାର୍ କରି କରି ଗାଧି ବୁଡ଼ି ପକାଲି ମୁଇଁ ଏଇଟା। ଆଉ ଏଇଟା ଦେଖୁନ୍, ଏଇଟା ଟାଇମ୍ ହଉଛେ 4:30। ଉଠଲି ଆଉ ମୁଇଁ ଫେର୍ ଖୁରିଗିନା ଧୁଇଲି ଆଉ ଅଟାକେ ଚିଟକି କରି ଥୁଇଦେଲି। କେନ୍ତା ଯେ କି ଜାନେ, 2-3 ବଜା ତକ୍ ଟିକେ ମୋବାଇଲ୍ ଦେଖିଲି ଆଉ 4 ବଜା ଆଡ଼େ ଶୁଇ ପଡ଼ଲି ଯେ 4:30କେ ଫେର୍ ଉଠି ବସଲି। ହେତ୍କି ବେଲେ ହିଁ ଝୁମରା ଲାଗୁଥିଲା 4:30 ଆଡ଼କେ, ବାକି ଉଠି ବସଲି ବୁଆ, ଫେର୍ ମତେ ରାନ୍ଧବାର୍ ଅଛେ, ଫେର୍ ହିଆଡ଼େ ବୁଲି ବୁଲା ଯିବାର୍ ଅଛେ ବୋଇଲି ଆଉ ଉଠି ବସଲି ଏଇଟା। ଆଉ ଖୁରିଗିନା ମୋରଟା ଖାଇଲାଟା ଥୁଇ ଦେଇଥିଲି, ହେଟା ଧୁଇଲି, ଅଟା ଉଟି ଚିଟକିଲି। ଆଉ ଏଇଟା କୁରି କୁରା ଟିକେ ହେସି, ରେଡ଼ି ହେଇଥିବ, ଫିର୍ ହିଆଡ଼େ ଯିମା ବୋଇଲି ବେଲେ ଏଇଟା ମୁଇଁ ବାଲ୍କେ ବାନ୍ଧମି। ମୋର୍ ବାଲ୍ ତ କେତେ ପତଲା ହେଇଗଲାନ ଏନର୍ ପାଏନ୍ ଥି, ମତେ ତ ପୁରା କେନ୍ତା ଲାଗିଯାଉଛେ କିଏ ଜାନେ, ଆଉ 6 ମାସ ବର୍ଷେ ଥି କେନ୍ତା ହେବା ଯେ। ପୁରା ପତଲା ହେଇଗଲାନ ବାଲ୍, ପୁରା ଘର ସାରା ସବୁଆଡ଼େ ପଡୁଛେ ଝଡ଼ି କରି ବହୁତ। ଜାଣା ବି ଲଗାଲେ କିଛି କାମ୍ ନାଇଁ ଦେବାର୍। ଆଉ ଏଥର ଘରକେ ଯାଇଥିଲି ଆଉ ମୋର୍ କକା ଶ୍ୱଶୁର ଘର୍ ବି ଯାଇଥିଲି। ଆଉ ସେ ବର୍ଷ ଯାଇଥିଲି ବେଲେ ବାଲ୍ ମୋଟା ଥିଲା ମୋର୍ ପହଲା ପହଲା। ତ ଏଇଥର ସେମାନେ ବି କହୁଥାନ୍ ଯେ ତୋର୍ ବାଲ୍ କେତେ ଝଡ଼ିଗଲାନ, କେତେ ପତଲା ହେଇଯାଇଛେ, କେତେ ମୋଟା ବେନି ହଉଥିଲା ବୋଲିକିରି କହୁଥିଲେ। ମତେ ତ ଆଉ ଟିକେ କେନ୍ତା ଲାଗିଗଲା। ତେଲ୍ ଲଗେଇଦେମି ବେଲେ ତ ପୁରା ଲିଟି ଭଲିଆ ଦିଶୁଛି। ଆଉ ତେଲ୍ ଟିକେ ନି ଲଗେଇଥିଲେ ଭେଲ୍ ମୁଡ଼େ ବାଲ୍ ଅଛେ ବେଲେ ଦିଶୁଛେ, ନାଇଁ ତ ପୁରା ମତେ ତ କାନ୍ଦି ଲାଗିଯାଏସି ଦେଖିକରି। କାଣା ଲଗାତି, କାଣା ଗୁଟେ ଏନ୍ତା ଲଗାତି ଯେ ପୁରା 2-4 ମାସେ ମୋଟା ହେଇଯାଏତା। ସେ ଲମ୍ବା ହଉ ନି ହଉ, ମୋଟା ଥିଲେ ଭଲ୍ ଲାଗ୍ସି। ଆଉ ପତଲା ହେଇକରି ଲମ୍ବା ଥିବା ଯେ କାଏଁ ଲାଭ ହେଟା? ପୁରା ଏକଦମ୍ ପତଲା ହେଇକରି ଅଣ୍ଟା ପଡ଼ଲେ କି ଯେନ ପଡ଼ଲେ କିଛି ଲାଭ ନାଇଁ ସେ। ଭଲେ ପଛେ କମ୍ ଥାଉ ଆଉ ମୋଟା ଥାଉ, ବାକି କାଁ କରବେ, ବହୁତ ପତଲା ହେଇଗଲାନ ବହୁତ।
ଇହାଦେ ଟାଇମ୍ ହଉଛେ 7 ବାଜିଲାନ। ଆଜ୍ ବି ଯାଇଥିଲୁ ବଜାର, ଆଇଲି ଆଉ ପଲେଇ ଆସିଲୁ ନ ବଜାରରୁ। ଲଉ ପତାଲି କରଲା କରି ଆନଲୁ, ବେଶୀ କିଛି ନାଇଁ ଆନି। ପତାଲି ତ 40 ଟଙ୍କା ଲେଖା ହେଇଛେ, ଉଇଲ୍ 20 ଟଙ୍କା ଲେଖା। ତ ହେଟା ଉଇଲ୍ ପତାଲି କରି ଆନଲୁ। ଇହାଦେ କାଣା ରାନ୍ଧମି ଯେ ଚିନ୍ତା ଲାଗଲାନ ମତେ, ଫେର୍ ଚିନ୍ତା ଲାଗଲାନ ବୋଲସି ନ, ରୁଟି ଥି ଖାଇବାର୍ ଲାଗି ଟିକେ କାଣା ରାନ୍ଧମି, କାଣା ରାନ୍ଧମି ମେତାନ୍ ଲାଗ୍ସି। ବାକି ରାନ୍ଧମି ନ ଜାଣା ହଉ, ଲାଇନ୍ ପଲେଇ ଯାଇଥିଲା, ଇହାଦେ ଇଟା ଆସିଛେ। ରୁଟିକେ ବନେଇ ପକାସି, ନାଇଁ ତ ଫେର୍ ଲାଇଟ୍ ପଲେଇ ଗଲେ ଫେର୍ ଅସୁବିଧା ହେଇଯିବା ନ। ବାହାରକେ ପଲେଇଥିଲି ନ, ଲାଇଟ୍ ପଲେଇ ଗଲା ଯେ, ଆଉ ଫେର୍ ଲାଇଟ୍ ଆସିଗଲା ଏଟା ବେଲେ ପଲେଇ ଆସନି। ରୁଟି ବନାମି ବୋଲି ବନେଇ ପକାସି ରୁଟିକେ, ସେତୁନ୍ ଜାଣା ବି ହଉ ରାନ୍ଧମି ନ। ଗରମର ଲାଗି ତ ଏନ ଠିଆ ବି ହେଇନି ହେବାର୍। କୁଲର୍କେ ଟିକେ ଇଆଡ଼େ କରି ପକାସି ଆଉ ରୁଟି ବନାମି ହେଲେ ଟିକେ ଟିକେ ହେଲେ ହାୱା ଯିବା ବେଲେ ଭଲ୍ ଲାଗ୍ବା, ନାଇଁ ତ ହେନ ଠିଆ ହେଇ ନାଇଁ ହୁଏନ। କାଣା ରାନ୍ଧମି, କାଣା ରାନ୍ଧମି ବୋଲି ବୋଲି ହେନ୍ତା ବୋଲି ବୋଲି ଏତ୍କି ବେଲେଟା ରହିଯାଏସି, ନାଇଁ ତ ରାନ୍ଧି ଦେବାର କଥା, ଏତେ ବେଲେ ନାଇଁ ରଖବାର କଥା ବି। ଭଲ୍ ଲାଗୁଛେ ଟିକେ, କୁଲର୍ ଚଲଲା ଯେ ଆଉଛେ ହାୱା। ତ ବନେଇ ପକାସି ନ ରୁଟିକେ, ଆଉ କାଣା କର୍ମି ଇହାଦେ। ତାପରେ ତ ନେଇନ, ସିଟି ଭିତର ଆଡ଼େ ଯାଇଛନ୍। ଆଉ କାଲ୍ ଖାଇ ନାଇଁ ଗଲୁ ବେଲେ ସେ ଆଣ୍ଟି ଡାକଲେ ଆଉ ଆଜକା ପଚରଉଥିଲେ, କେନ୍ତା ନାଇଁ ଆଇଲ ଖାଇ ବୋଲିକିରି। ବେଲେ ମୁଇଁ କହିଲି, ଆମକେ ସୋର୍ ନାଇଁ ମିଲଲା ଆଣ୍ଟି, କେତେବେଲେ ତମର ପୂଜା ପାଠ ସରିଲା କାଣା, କେତେବେଲେ ଖାଇ ଆବାର୍ ଥିଲା ବୋଇଲି ଯେ, ଆଉ ଉପରି କହୁଥିଲା କି ଏଇଥି ତ ବେଲେ ମୁଇଁ ତ ଦେଖୁଥିଲି, ତମେ ତ ତମର ଛତ ଉପରେ ବି ନାଇଁ ଦିଶଲ, ଆଉ ଆସିତି ତ ବେଲେ ମୁଇଁ ହେଲେ ଥାଲି ଲଗେଇ ଦେଇଥିଲି ବୋଲୁଥିଲା। ପୁରା କେନ୍ତା ଲାଗଲା ଏଇ ଲୋକକେ ଗୋଟେ କହିଥିଲା ଉପରି ଯିବାର କଥା। ବାକି କେନ୍ତା କରି ହେଲେ ଅଙ୍କଲିଆ ଜାଗା ଏ, ଆଉ କିହେ ଚିହ୍ନା ଜନାର ନେଇ, ସେମାନେ କହିଦେଇଛନ୍ ଯିବେ, ଆଉ କଲା କଲା ଥାଲି ଧରିକିରି ଖାଇବାରଟା ହେତର ଲାଗି ଟିକେ ଭଲ୍ ନାଇଁ ଲାଗଲା ଏନେ ଯେ। ବାକି ନେକ୍ସଟ ଦେଖମା ଫିର୍ କେଭେ ଯଦି କାଣା କରବେ ବେଲେ। କହିଥିଲି ଆଇବାର କଥା, ପଚରୁଥିଲା ଯିବାର କଥା, ମତଲବ ଆଇବାର କଥା ବୋଲଛେ। ତ ମୁଇଁ ବନେଇ ବସସି ରୁଟି, ଟାଇମ୍ ବି ହେଲାନ। ତାପରେ ପଲେଇ ଆସୁଥିବେ ନ, କାଁ କରୁଥିଲ ଏତେ ବେଲ, ହେତେ ବେଲେ ଛାଡ଼ିଲି ନ ତମକେ ବୋଲୁଥିବେ। ତ ବ୍ଲଗ୍କେ ଇନ ଏଣ୍ଡ କରୁଛେଁ, ବାଏ। କିଏ ଯଦି ସବସ୍କ୍ରାଇବ୍ ନାଇଁ କରବାର ତାହେଲେ ବେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦଉନ୍ ଆଉ ମୋର୍ ଭିଡ଼ିଓକେ ଦେଖୁଥାଉନ୍।